ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରଯୁଦ୍ଧମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଶ୍ରୀରାମଦୂतं ଶିରସା ନମାମି। ନୀଳାମ୍ବୁଜଶ୍ୟାମଳକମଲାଙ୍ଗं ସୀତାସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବୃନ୍ଦାୟ ତୁଳସୀ ଦେବୀ ପ୍ରିୟାୟ କେଶବସଜ କୃଷ୍ଣଭକ୍ତି ପ୍ରଦଦେବୀ ସତ୍ୟବତୀ ନମୋ ନମଃ। ଶ୍ରୀଗୁରୁଚରଣାମ୍ବୁଜେ ଭକ୍ତିରସାସ୍ପଦं କରୁଣାମୟ ଶ୍ରୀମୂର୍ତ୍ତିं तं ଦେବ ପ୍ରଣମାମ୍ୟହम्। वाञ्छाकल्पतरुभ्यश्च कृपासिन्धुभ्यैव च पतितानां पावनेभ्यो श्रीवैष्णवेभ्यो नमो नमः। आकाशपतितं तोयं यथा गच्छति सागरं सर्वदेवे नमस्कारं केशवं प्रति गच्छति। नारायणं नमस्कृतं नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमं वन्दे परमानन्द माधव हे परमानन्द हे माधव। निगमं कल्पतरुर्गलितं फलं शुकमुखादमृतवसन्तुतं पिबतं भागवतं रसमालयं मुहुररसिका भुवि भावुका। नाहं तिष्ठामि वैकुण्ठे योगिनां हृदयेन च मद्भक्ता यत्र गायन्ति तत्र तिष्ठामि नारद। यत्र यत्र रघुनाथकीर्तनं तत्र तत्र कृतमस्तकाञ्जलि बाष्पवारि परिपूर्णलोचनं मारुतिं राक्षसन्तकं। बोल सियावर रामचंद्र की जय, पवन पुत्र हनुमान की जय, हर हर महादेव की जय हो। ଶ୍ରୀମଦ ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ଚରିତ୍ରେ ଦ୍ୱାବିଂଶ ଅଧ୍ୟାୟ, କୃଷ୍ଣ ବେଣୁନାଦେ ଗୋପୀ ପ୍ରଭୃତି ଅସ୍ଥିର। ଶରତ କାଳର ସ୍ୱଭାବେ ଗୋବିନ୍ଦ ବୃନ୍ଦାବନ ଠାବେ ନଦୀ ପୂରିତ ଜଳରାଶି ସୁଗନ୍ଧି ଫୁଲରେ ପ୍ରଶଂସି ନବକୁସୁମ ଫୁଲ ଡାଳେ ଲୋଟନ୍ତି ଅବନୀର ତଳେ ବନ ଗହନ ଗିରି ତଳେ ଗାଈ ଚରାନ୍ତି ଗୋପବାଳେ। ଆନନ୍ଦେ ବେଣୁନାଦ କରି ଗୋପେ ଗୋବିନ୍ଦ ହଳଧାରୀ କୃଷ୍ଣ ମୁରଲୀ ନାଦ ଶୁଣି ଗୋପୀ ଯେ କୁଆରେ ଭଣି। କୃଷ୍ଣ ଭାବରେ ମନ ଦେଇ ଅନଙ୍ଗ ଚିତ୍ତରେ ଦେଖଇ ମନ ନିରୂପି କୃଷ୍ଣ ପାଦେ ଗୋପୀ ଯେ କହନ୍ତି ଆନନ୍ଦେ। ଶୁଣ ଗୋ ସଖୀ କୃଷ୍ଣ କଥା କାନନେ ଯେମନ୍ତ ବ୍ୟବସ୍ଥା ମୟୂର ପୁଚ୍ଛ ନୀଳ ଦେହେ କର୍ଣ୍ଣିକା ପୁଷ୍ପ କର୍ଣ୍ଣେ ଶୋହେ। ପୀତବସନ କଟି ତଟେ ଲମ୍ବଇ ବନମାଳା କଣ୍ଠେ ନଟବରଙ୍କ ବେଶ ହୋଇ ମଧୁରେ ବେଣୁନାଦ ବାଇ। ଆନନ୍ଦେ ଶିଶୁଗଣ ସଙ୍ଗେ ମିଳିଲେ ବୃନ୍ଦାବନ ଲାଗେ ମୁରଲୀ ନାଦ ଶୁଣି ବନେ ଭୋ ସଖୀ ହୁଅ ସାବଧାନେ। ଗୋପାଳ ମିଳେ ନନ୍ଦସୁତ ଗୋରୁଙ୍କୁ ଚରାନ୍ତି ନିଶ୍ଚିନ୍ତ ଚକ୍ଷୁ ବହନ୍ତି ଯେତେ ପ୍ରାଣୀ କେ ପାରେ ତାଙ୍କ ପୁଣ୍ୟ ଗଣି। ଗୋପାଳ ମେଳେ କୃଷ୍ଣ ଦେଖି ନିର୍ମଳ କଲେ ବେନି ଆଖି ଚ୍ୟୁତ ପଲ୍ଲବେ ଶିଖି ପୁଚ୍ଛ କଟିରେ ନୀଳ ପୀତ କାଛ। ହୃଦେ କମଳ ପଦ୍ମମାଳ ରଙ୍ଗ ମୃତ୍ତିକା ଶ୍ରମ ଝାଳ ଗୋପାଳ ମେଳେ ବେନି ଭାଇ କି ପଟାନ୍ତର ଦେବେ ମୁହିଁ। ରଙ୍ଗ ସଭାର ମଧ୍ୟେ ସାର ଯେହ୍ନେ ଯୋଡ଼ିଏ ନୃତ୍ୟକାର ଦେଖ ଗୋ ମୁରଲୀର ଭାଗ୍ୟ ଅଧିକ କୃଷ୍ଣର ସୁଆଗ। ଅନେକ ଜନ୍ମେ ପୁଣ୍ୟ ଦେହି କୃଷ୍ଣର ଓଷ୍ଠ ପୁଟେ ଧାଇ ସବୁ ଖାଇଲା ସୁଧାରସ ଗୋପୀଙ୍କି ନ ରହିବ ଶେଷ। ଗୋପୀଙ୍କ ଠାରେ ଗର୍ବ ବହେ ସୁହୃଦ ସପତନେ ପ୍ରାୟେ ନଦୀ ଯେ ହୋଇ ସ୍ଥିର ଗତି, ବୃକ୍ଷେ ଅଶ୍ରୁ ଜଳ ସ୍ରବନ୍ତି। ଭୂମି ଆନନ୍ଦ ବୃନ୍ଦାବନେ ଗୋବିନ୍ଦ ପାଦ ପଦ୍ମ ଚିହ୍ନେ। କୃଷ୍ଣ ମୁରଲୀ ନାଦ ଚାହିଁ ଜନ୍ତୁଙ୍କୁ କିଛି ନ ସ୍ଫୁରଇ। ମୃଗ ମୟୂର ପଶୁ ଯେତେ ଗିରି କନ୍ଦରେ ଯୂଥେ ଯୂଥେ। ଧନ୍ୟ ସେ ହରିଣୀ ଯୁବତୀ ବେଣୁ ଶୁଣନ୍ତି କୃଷ୍ଣ କତି। ଆବରି କୃଷ୍ଣ ମୁଖ ସାର ନୟନେ ଦିଅନ୍ତି ଉପହାର। ଦେବକାମିନୀ ଶୂନ୍ୟେ ଥାଇ କୃଷ୍ଣ ମୁରଲୀ ନାଦ ଚାହିଁ। ତା ବେନି ଶ୍ରବଣ ଆନନ୍ଦ ଶୁଣି ମୋହନ ବେଣୁନାଦ। ବିମାନେ ଥାଇ ମୋହମାନ ଫୁଟିଲା କବରୀ ବସନ। ଗୁରୁ ଯେ କୃଷ୍ଣ ଗୀତ ଶୁଣି ଚରି ନ ପାରନ୍ତି ଧରଣୀ। ତୁଣ୍ଡେ କୋମଳ ତୃଣ ଭରି ବେଣୁ ଶୁଣନ୍ତି କର୍ଣ୍ଣ ଡେରି। ବତ୍ସାଏ ସ୍ତନ୍ୟେ ମୁଖ ଦେଇ ବେଣୁ ଶୁଣନ୍ତି ସ୍ଥିର ହୋଇ। ପକ୍ଷୀଏ ମୁନିଙ୍କର ତୁଲେ ଧ୍ୟାନ କରନ୍ତି ବୃକ୍ଷ ଡାଳେ। ଗୋପୀଏ ଶୁଣି ବେଣୁ ଗୀତ ଅନଙ୍ଗ ବାଣରେ ମୂର୍ଚ୍ଛିତ। ଭୂମି କପଟ ଭୁଜ ତୋଳି କୋଳ କରିବେ ବନମାଳୀ। କୃଷ୍ଣର ଉପହାର ଚାହିଁ ମେଘେ ଯେ ନ ପାରନ୍ତି ଯାଇ। ଇନ୍ଦ୍ର ଯେ ଦେଖୁଥିଲେ ରହି ମୁରଲୀ ନାଦେ ଚିତ୍ତ ଦେଇ। ରାମ ଗୋବିନ୍ଦ ଏକ ମେଳେ ଫୁଟିଲେ ଶ୍ରମ ସ୍ୱେଦ ଝଳେ ଜଳେ। ଆହା ବେଳେ ଦେବେ ଗୋବିନ୍ଦଙ୍କର ମିତ୍ର ଉପରେ କଲା ମେଘ ଛତ୍ର। ଶବର ନାରୀ ବନେ ଧନ୍ୟ ଶୁଣ ଗୋ ତାହାଙ୍କର ପୁଣ୍ୟ। ସ୍ତ୍ରୀଙ୍କ ସ୍ତନ୍ୟ ବିଲୋପନ କୁଙ୍କୁମ ଅଗୁରୁ ଚନ୍ଦନ। କୃଷ୍ଣର ପଦ ଯୁଗେ ଥିଲା କୋମଳ ଘାସେ ସେ ଲାଗିଲା। କୃଷ୍ଣର ଶୁଣି ବେଣୁ ସ୍ୱନ ହୋଇଲେ ଅନଙ୍ଗେ ଅଜ୍ଞାନ। କୁଙ୍କୁମ ତୃଣ ମଧୁ ତୋଳି ସ୍ତନ ବଦନେ ତାହା ବୋଳି। ବେଗେ ଛାଡ଼ିଲା ମନସ୍ତାପ ଦେଖନ୍ତି ରାମ କୃଷ୍ଣ ରୂପ। ଦେଖ ହୋ ଗିରି ଗୋବର୍ଦ୍ଧନ ପୂର୍ବେ ଅନେକ କଲା ପୁଣ୍ୟ। ହରି ସେବକ ଶିରୋମଣି କୋମଳ ତୃଣ କମ୍ବୁ ପାଣି। ଏମାନ ଘେନି ସେ ଆନନ୍ଦେ ପୂଜିଲେ ଗୋବିନ୍ଦର ପାଦେ। ଗୁରୁ ଗୋପାଳ ଘେନି ସଙ୍ଗେ ବେଣୁ ବଜାନ୍ତେ ନାନା ରଙ୍ଗେ। ପ୍ରାଣୀଙ୍କେ କଲେ ବିପରୀତ ମୋହିତ ଦେଖିଲୁ ସମସ୍ତ। ଶୁଣ ରାଜନ ତୋଷ ଚିତେ ଗୋପୀ କହନ୍ତି ଖେଦ ଚିତେ। ହରିଙ୍କ ପାଦେ ମନ ଦେଇ ଦୀନ ହରନ୍ତି ମୁଖ ଚାହିଁ। ଗୋବିନ୍ଦ ମୁରଲୀର ନାଦ ଖଣ୍ଡଇ ଶୁଣନ୍ତେ ବିଷାଦ। ସୁଜନେ ଶୁଣ ହରି ଗୀତ କହନ୍ତି ବିପ୍ର ଜଗନ୍ନାଥ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାଂ ବୈୟାଶିକମ ସ୍କନ୍ଧେ ଅଧ୍ୟାये ଗୋପଲୀଳା ଚରିତ୍ରେ ଦ୍ୱାବିଂଶ ଅଧ୍ୟାୟ ନାମ ତ୍ରୟୋଦଶ ଅଧ୍ୟାୟ ଗୋପୀଙ୍କ ବସ୍ତ୍ରହରଣ। ଶ୍ରୀ ଶୁକୋବାଚ। ନମୋ ଭଗବତେ ବାସୁଦେବାୟ।